ଭାଇ, ଯିଏ ଯାହାକୁ ବାହା ହଉ, ଆମର କ'ଣ ଯାଉଛି? କିଏ କହୁଛି 58 ବର୍ଷରେ ବାହା ହେଲାଣି, ଆଉ କିଏ କହୁଛି ମନୋଜ ମିଶ୍ର ଭାବୁଛନ୍ତି ମତେ 18, ମୋ ଗର୍ଲଫ୍ରେଣ୍ଡକୁ 17। ଆରେ ଭାଇ, ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ସେକେଣ୍ଡ ମ୍ୟାରେଜ କଲେ ଏଥିରେ ଅସୁବିଧା କୋଉଠି ରହିଲା? ତ ଚାଲ ଭାଇମାନେ, ଆଜି ଗୋଟେ ଫୁଲ୍ ଦମଦାର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ଆଜି ଫୁଲ୍ ଧଳା ବେଶ, କିନ୍ତୁ ଭିଡ଼ିଓ ବନେଇବା କଳା କାରନାମା ଉପରେ। ଏବେ ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି କି ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ କିଛି ୟୁଟ୍ୟୁବର, କିଛି ନ୍ୟୁଜ୍ ଚ୍ୟାନେଲ ଆଉ କିଛି ଲୋକ ବୋକାଚୋଦା ଅଛନ୍ତି, ଯାହାର ଗାଣ୍ଡି ପଡୁଛି। କାହିଁକି ନା ସୁନ୍ଦରୀ ସ୍ତ୍ରୀଟେ ମିଳିଗଲା, ସେଥିପାଇଁ ସହି ପାରୁନାହାନ୍ତି। ଗୋଟେ କଥା ଭାବନ୍ତୁ, ଯଦି ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଲେ କିଛି ତ କାରଣ ଥିବ।
ମତେ ଘୃଣା କରୁଛ?
ତତେ ମୁଁ ଘୃଣା କରୁନି, ତୋ ସହିତ ରହିପାରିବିନି, ମୁଁ ମରିଯିବି ତୋ ସହିତ ରହିଲେ।
ଆଉ? କାହିଁକି? କଣ ପାଇଁ?
Because ତୁ ଯାହା ଟର୍ଚର କରୁଛୁ ଭଗବାନ ଜାଣିଛନ୍ତି।
ମୁଁ ଟର୍ଚର କରିଛି ତମକୁ?
ବହୁତ ଟର୍ଚର।
ବାह।
ମୁଁ ଯାହା କରିବା କଥା କର, ମୁଁ ପଳେଇବି, ତମେ ତ ରହିବ ଏ ଘରେ ତ? You have to stay in this house.
ମୁଁ ତ ଜାଣିନଥିଲି ତମେ ଏଠି ରହୁଛ ବୋଲି।
ତମେ ତ ବହୁତ ଭୋଲି ଭାଲି, ତମେ ତ କିଛି ଜାଣିନ। ତମର ତ ସେ ପେପର ଫେପର ଯାହା ତମକୁ ଦେଇଥିଲି ସେଟା ବି ତମର ନୁହଁ, କିଛି ତମର ନୁହଁ। You don't know anything, man. You don't know anything.
ଆଉ ଗୋଟେ କଥା, ମନୋଜ ମିଶ୍ର ସେକେଣ୍ଡ ମ୍ୟାରେଜ କଲେ, ଏଥିରେ ଅସୁବିଧା ରହିଲା କୋଉଠି? ଆଇନ ଅନୁଯାୟୀ ପ୍ରଥମ ସ୍ତ୍ରୀଙ୍କଠୁ ଡିଭୋର୍ସ ହେଇସାରିଛି। ସରକାର ହୁଅନ୍ତୁ କି ଇଣ୍ଡିଆର ଲ ହଉ, ସିଏ ତ ମନା କରିନାହାନ୍ତି କି ସେକେଣ୍ଡ ମ୍ୟାରେଜ କରିବା ପାଇଁ। ଆପଣମାନଙ୍କର ଏତେ ବିନ୍ଧୁଛି କ'ଣ ପାଇଁ?
ସବୁବେଳେ ଫିଲ୍ମକୁ ନେଇକି ଚର୍ଚ୍ଚାରେ ରହି ଆସିଥିବା ମନୋଜ ମିଶ୍ର ଏବେ ପୁଣି ଥରେ ଚର୍ଚ୍ଚାରେ। କିନ୍ତୁ ଏଥର ଚର୍ଚ୍ଚାଟା କୌଣସି ଫିଲ୍ମକୁ ନେଇ ହେଇନି, ବରଂ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ହେଇଛି। ମାନେ ଯୋଉ ବୟସରେ ଲୋକମାନେ ସଂସାର ତ୍ୟାଗ କରିକି ସନ୍ନ୍ୟାସୀ ହେବାକୁ ବାହାରନ୍ତି, ସେଇ ବୟସରେ ମନୋଜ ମିଶ୍ର ତାଙ୍କ ପାଇଁ ଗୋଟେ ବହ ଆଣିଛନ୍ତି। ଏମାନଙ୍କୁ ଦେଖିଲେ ମୋର ଓଡ଼ିଆରେ ଗୋଟେ ଢଗ କଥା ମନେ ପଡୁଛି, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା।
ମନୋଜ ମିଶ୍ର ସେକେଣ୍ଡ ମ୍ୟାରେଜ କରିଦେଲା, ତାକୁ 58 ବର୍ଷ, ୟାକୁ 53 ବର୍ଷ, ତାକୁ 55 ବର୍ଷ। ଆରେ ଭାଇ, 75 ବର୍ଷ ହେଲେ ଯାଇକି ବାହା ହଉଛନ୍ତି। ୟାକୁ ତ 55 କି 60 କେତେ ହେଇଛି, କ'ଣଟା ହେଇଗଲା ଏଠୁ? ମୋତେ ଲାଗୁନି ୟାକୁ ଦେଖିଲେ, ଆପଣମାନେ କୁହନ୍ତୁ, ୟାକୁ 58 ବର୍ଷ ନାଇଁ ଦେଖାଯାଉଛି? ୟାକୁ ମନୋଜ ମିଶ୍ର 58 ବର୍ଷ ନାକେ ଦେଖାଯାଉଛନ୍ତି? କେବେ ଦେଖାଯାଉନାହାନ୍ତି। ଆଉ କିଛି ମିଡ଼ିଆ ବାଲା ଅଛନ୍ତି ଓଡ଼ିଶାରେ ଏମିତି, ତମ ଭଲ ଘରକୁ ଭାଙ୍ଗିକି ଚୁରମାର କରିଦେବେ। ଯାହା ତ ଟପିକରେ ନ୍ୟୁଜ୍ ବନାନ୍ତି ଛାଡ଼।
ଏମିତି କରିବାର ଉଦ୍ଦେଶ୍ୟ କ'ଣ ପ୍ରକୃତରେ? ଇନ୍ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଫିଲ୍ମକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି କରିବା ଏବଂ ସେ ସମୟରେ ମଧ୍ୟ ଯେତେବେଳେ କୋଶଳ ରାଜ୍ୟକୁ ନେଇକି ମଧ୍ୟ ଗୋଟେ ବିବାଦ ହେଲା, ସେ ସମୟରେ ତାଙ୍କୁ ବୟକଟ୍ ମଧ୍ୟ ଗୋଟେ ତରଫରୁ ଗୋଟେ କରାଗଲା। ଏମିତି ବିବାଦ ପଛ କରିବାର, କ୍ରିଏଟ୍ କରିବା ଏବଂ ଗୋଟେ ଏଇ ଟାଇମ୍ରେ ପର୍ଟିକୁଲାର ଏଇ ଯେଉଁ ପାର୍ବଣର ପର୍ବ ଆସେ, ଯେତେବେଳେ ସିନେମା, ଓଡ଼ିଆ ସିନେମା ବିଶେଷ କରିକି ହଲ୍ ମାନଙ୍କରେ ପଡ଼େ, ଏ ସମୟରେ ବିବାଦ କଲେ କରିବାର କାରଣ କ'ଣ ତାଙ୍କର?
ଓଡ଼ିଶାର ଡନ୍ ହେବେ ସିଏ କେବଳ ଓନ୍ଲି ଆଣ୍ଡ ୱାନ୍ ପଇସା, ପାୱାର, ଟଙ୍କା ଆଉ ପାୱାର। ଆଉ ଓଡ଼ିଶାର ଡନ୍ ସିଏ କେବଳ ହେବେ, ଆଉ କେହି ନାହିଁ। କୋଉ ନେତା ମନ୍ତ୍ରୀକୁ ବି ସେ ଭଲ ପାଆନ୍ତିନି, କୌଣସି ଆର୍ଟିଷ୍ଟକୁ, କୌଣସି ହିରୋ ହିରୋଇନ୍, ଓଡ଼ିଶାର ଲୋକମାନଙ୍କୁ ସେ ଭଲ ପାଆନ୍ତିନି। ଓନ୍ଲି ତାଙ୍କର ଗୋଟିଏ ଇଣ୍ଟେନସନ୍, ଟଙ୍କା, ମନି ଆଣ୍ଡ ପାୱାର।
ଶେଷରେ ନିଜ ଘର ଭିତରେ ପଶି ନିଜ ପିଲା, ନିଜ ସ୍ତ୍ରୀ କୋଠୁ ଏମିତି ଏମିତି ନ୍ୟୁଜ୍ ବାହାର କରିବେ ଯେ ଯୋଉ ଝଗଡ଼ା ତମ ଘର ବାହାରକୁ ଯାଇନଥିଲା, ସେଇ ଝଗଡ଼ା ଓଡ଼ିଶାବାସୀ ଜାଣିବେ, ଯେମିତିକି ଏବେ ଚାଲିଛି। କାହିଁକିନା ଯେତେବେଳେ ଆସିକି ମନୋଜ ମିଶ୍ର ବାହା ହେଇନଥିଲେ, ସେତେବେଳେ ସେ ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ଶାଳୀ ହୁଅନ୍ତୁ କି ତାଙ୍କ ଦେଢ଼ ଶାଶୁ ହୁଅନ୍ତୁ, କିଛି କହୁନଥିଲେ। ଯେମିତି ମନୋଜ ମିଶ୍ର ବାହା ହେଇଗଲେ, ତାଙ୍କ ସ୍ତ୍ରୀଙ୍କର ହଉ, ଶାଳୀଙ୍କର ହଉ, ଦେଢ଼ ଶାଶୁଙ୍କର ହଉ, ସେ ତାଙ୍କର କ'ଣ ହେବେ ମୁଁ ଜାଣିନି, ତାଙ୍କର ନ୍ୟୁଜ୍ ଆସୁଛି ହେରି କି ମୋ ଝିଅକୁ ସେ ଭଲ ପାଏନି, ତା ଝିଅକୁ ସେ ଭଲ ପାଏନି, ସେ ଏଠି ରୁହେନି, ସେ ଓଡ଼ିଆ ଫିଲ୍ମ ଭଲ ପାଏନି, ସେ ବଲିଉଡ଼ ଫିଲ୍ମ ଭଲ ପାଏ। ଆରେ ଭାଇ, ଯେତେବେଳେ ସେ ତାର କିଛି କେସ୍ ହେଇନଥିଲା, ଯେତେବେଳେ ସେ ବାହା ହେଇନଥିଲା, ସେତେବେଳେ ତମେ ଶୋଇଥିଲ କୋଉଠି କିରେ ମ୍ୟାଡ଼ାମ ମାନେ? ଯେତେବେଳେ ସେ ମନୋଜ ମିଶ୍ର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଥିଲେ, ସେଇ ଟାଇମ୍ କି ଗୋଟେ ମଝିରେ ଗୋଟେ ପଏଣ୍ଟ କହିଥିଲେ, ତାପରେ ସ୍କିପ୍ କରିକି ଆଗକୁ ଯାଇଥିଲେ। ସେ ପଏଣ୍ଟଟାକୁ ଆପଣ ଯଦି ଲକ୍ଷ୍ୟ କରିଥିବେ, ଠିକ୍ ଜଣାପଡ଼ିବ। ଆଉ ସେଇଭଳି ଆଉ ଗୋଟେ ଏବେ ଭିଡ଼ିଓ ଭାଇରାଲ ହେଉଛି ତାଙ୍କର, ସେଇଥିରେ ବି ସେମ୍ ଟପିକ୍ ବିଷୟରେ କହିଛନ୍ତି। ମୁଁ ଆଗକୁ ଯାଇକି ସେଇଟା ଦେଖାଉଛି ଆପଣଙ୍କୁ। ମନୋଜ ମିଶ୍ର ଯେଉଁ ସେକେଣ୍ଡ ମ୍ୟାରେଜ କଲେ, ପ୍ରଥମ ସ୍ତ୍ରୀଙ୍କଠୁ ଡିଭୋର୍ସ ହେଇସାରିଛି। ଆଉ ଏଇ ଯେଉଁ ଡିଭୋର୍ସ ହେଇଛି, ପ୍ରଥମେ ମନୋଜ ମିଶ୍ର ଯାଇନଥିଲେ, ଯାଇଥିଲେ ତାଙ୍କ ସ୍ତ୍ରୀ। କଥା ମୁଁ କହୁନି, ଏଇ କଥା ମନୋଜ ମିଶ୍ର ନିଜେ କହୁଛନ୍ତି ଇଣ୍ଟରଭ୍ୟୁରେ, ନ୍ୟୁଜ୍ ଇଣ୍ଟରଭ୍ୟୁରେ ଚାଲିଥିଲା, ସେ ମନୋଜ ମିଶ୍ର ନିଜେ କହୁଛନ୍ତି।
ଆମର ଡିଭୋର୍ସ କେସ୍ 8 ବର୍ଷ ହେଲାଣି କୋର୍ଟରେ ଥିଲା। କେହି ଜାଣିଥିଲେ? କେହି ଜାଣିନଥିଲେ। କାହିଁକି ଜାଣିନଥିଲେ? Because ମୁଁ ଚାହୁଁନଥିଲି ଯେ ଏଇଟାକୁ ମିଡିଆରେ କରିବି। ମିଡିଆ କଲା ମାନେ ମୋ ଝିଅକୁ କଷ୍ଟ ହବ। ଡିଭୋର୍ସ ତ 100% ହବ, ସେଟା ମୁଁ ଜାଣିଥିଲି। ଏଇଥିପାଇଁ ଯେ ମୁଁ ଆଉ ଜଣେ ବ୍ୟକ୍ତି ଯଦି ରହିପାରୁନୁ, ଆମେ ରହିବା ଦ୍ୱାରା ମୋ ଝିଅର ଆହୁରି ପ୍ରୋବ୍ଲେମ ହେଇଥାନ୍ତା।
ଓକେ।
Because ଆମେ ଯଦି ସବୁଦିନ ସବୁଦିନ ସକାଳୁ ଉଠିକି ଲଢେଇ କରିବୁ, ତାଠୁ ବେଟର ଆମେ ଅଲଗା ରହିବୁ। ଏଇଟା ଗୋଟେ ବହୁତ ନା କଣ କହନ୍ତି, ଯାହାର ବି ଟିକେ ବି ଦୁନିଆରେ ବୁଦ୍ଧି ଥିବ ସେ ବୁଝିପାରୁଥିବ ମୋ କଥାଟା। ଗୋଟେ ମା ହିସାବରେ ତାର କର୍ତ୍ତବ୍ୟ ଥିଲା ମୋର ଆଉ ତାର ଝଗଡାଟାକୁ ଛୁଆ ସାମ୍ନାକୁ ନ ଆଣିବା। Because ମୋର ଆଉ ମାନା ମିଶ୍ରର ଲଢେଇ ଆମ ଦି ଜଣଙ୍କ ଭିତରର, ସେଥିରେ ଛୁଆ କଣ କଲା?
ଆପଣ କେବେ ଆଣିନାହାନ୍ତି?
କେବେ ଆଣିନି। ମୁଁ ସବୁବେଳେ ତାକୁ କହେ ଯେ ତୋର ଲାଇଫର ପ୍ରଥମ ବ୍ୟକ୍ତି ହଉଛି ତୋ ମା।
କେବେ ବି ଆଣିନାହାନ୍ତି।
ତୋ ମା ପାଇଁ ତୁ ଯାହା କରିବୁ। ମୁଁ କେବେ ବି ତାକୁ କହି ନାହିଁ। ମୋ ପାଖରେ ଆଜ୍ଞା ଏମିତି ଏମିତି ପ୍ରୁଫ୍ ଅଛି ମାନା ମିଶ୍ର ବିଷୟରେ। ସେ ଏମିତି ଏମିତି ଲୋକଙ୍କ ସହିତ, I don't want to say anything, କଥା ହେଇଛି। ମୁଁ କେବେ ବି ମୋ ଝିଅ ସହିତ କିଛି ଡିସ୍କସ୍ କରିନାହିଁ। କାହିଁକି ଜାଣିଛନ୍ତି? ମୁଁ ଜାଣିଛି ଯାହା ହେଲେ ବି ମୋ ଝିଅର ସେ ମା।
ଓକେ।
ଏବେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ତାଙ୍କ ସ୍ତ୍ରୀ ଭିଡ଼ିଓ ବନାଉଛନ୍ତି, ଆଉ ସେଇ ଭିଡ଼ିଓ ମଝିରେ ମନୋଜ ମିଶ୍ର କିଛି ଏଇଭଳିଆ କଥା କହିଲେ।
ମତେ ଘୃଣା କରୁଛ?
ତୋତେ ମୁଁ ଘୃଣା କରୁନି, ମୁଁ ତୋ ସହିତ ରହିପାରିବିନି, ମୁଁ ମରିଯିବି ତୋ ସହିତ ରହି, Because ତୁ ଯାହା ଟର୍ଚର କରୁଛୁ ଭଗବାନ ଜାଣିଛନ୍ତି।
ଆଉ କାହିଁକି? କଣ ପାଇଁ? ମୁଁ ଟର୍ଚର କରିଛି ତମକୁ?
ବହୁତ ଟର୍ଚର।
ବାह,
ମୁଁ ଯାହା କରିବା କଥା କର, ମୁଁ ପଳେଇବି, ତମେ ତ ରହିବ ଏ ଘରେ ତ? You have to stay in this house.
ମୁଁ ତ ଜାଣିନଥିଲି ତମେ ଏଇଠି ରହୁଛ ବୋଲି।
ତମେ ତ ବହୁତ ଭୋଲି ଭାଲି, ତମେ ତ କିଛି ଜାଣିନ। ତମର ତ ସେ ପେପର ଫେପର ଯାହା ତମକୁ ଦେଖିଲି ସେଟା ବି ତମର ନୁହଁ, କିଛି ତମର ନୁହଁ। You don't know anything. You don't know anything. You don't know anything. ତମେ ଯାହା ସବୁ ପେପର ଫେପର ଦେଖିବି, ତମେ ମନୋଜ ସାର୍କୁ ଜାଣିନ, ତମେ ମନୋଜ ସେନାପତି ଯୋଉ ବିଲ୍ଡିଂ ରହୁଥିଲା ଆମର ସେ ଯୋଉ ଘରେ, ସେ ପିଲା ସହିତ ତମର କଣ ସମ୍ପର୍କ ଜାଣିନ, ତମେ ସେ କଲିକତାର ରାଉରକେଲା ସେ ଲୋକକୁ ଜାଣିନ, କିଛି ଜାଣିନ। ତମେ ବହୁତ ଭୋଲି ଭାଲି ତମେ କିଛି ଜାଣିନ ଭାଇ। You are the best person in the world.
Video ଆପଣଙ୍କୁ ଦେଖେଇଲି, ମଝିରେ ଗୋଟେ ପଏଣ୍ଟ ଆପଣ ଶୁଣିପାରିଲେ, ଯେଉଁ ପଏଣ୍ଟ ସେଇ ଏବେ ନ୍ୟୁଜ୍ରେ ବି ସେଇ କଥା କହିଥିଲେ। ମୁଁ ଆଉ ଥରେ ଶୁଣାଉଛି ସେଇ କଥାଟା।
ତମେ ଯାହା ସବୁ ପେପର ଫେପର ଦେଖିବି, ତମେ ମନୋଜ ସାର୍କୁ ଜାଣିନ, ତମେ ମନୋଜ ସେନାପତି ଯୋଉ ବିଲ୍ଡିଂ ରହୁଥିଲା ଆମର ସେ ଯୋଉ ଘରେ, ସେ ପିଲା ସହିତ ତମର କଣ ସମ୍ପର୍କ ଜାଣିନ, ତମେ ସେ କଲିକତାର ରାଉରକେଲା ସେ ଲୋକକୁ ଜାଣିନ, କିଛି ଜାଣିନ। ତମେ ବହୁତ ଭୋଲି ଭାଲି, ତମେ କିଛି ଜାଣିନ ଭାଇ। You are the best person in the world.
India ଲ ଅନୁଯାୟୀ ଆପଣ ସେକେଣ୍ଡ ମ୍ୟାରେଜ୍ କରିପାରିବେ, କିନ୍ତୁ ଆପଣ ସ୍ତ୍ରୀଙ୍କଠୁ ହଉ କି ସ୍ୱାମୀଙ୍କଠୁ ହଉ ଡିଭୋର୍ସ ନେଇସାରିଥିବା ଦରକାର। ଯଦି ଡିଭୋର୍ସ ନେଇନଥିବେ, ଆପଣ ମ୍ୟାରେଜ୍ କଲେ, ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଆପଣମାନେ କମ୍ପ୍ଲେନ୍ କଲେ କି କେସ୍ କଲେ, ଆପଣ 7 ବର୍ଷ କି 8 ବର୍ଷ ଜେଲ୍ ଯିବେ, ଆଉ କିଛି ଆପଣଙ୍କ ଉପରେ ଫାଇନ୍ ବି ପଡ଼ିପାରେ। ଏ କଥା ମୁଁ କହୁନି, ଏଇ କଥା ଇଣ୍ଡିଆ ଲ କହୁଛି। ଆଉ ଗୋଟେ କଥା ସମସ୍ତେ କହି ରଖୁଛି କି ସେ ସେକେଣ୍ଡ ମ୍ୟାରେଜ୍ କଲେ, ଆପଣମାନେ କୁହନ୍ତୁ, ତାଙ୍କୁ ଦେଖିଲେ ଜଣାପଡ଼ୁଛି ତାଙ୍କୁ 58 ବର୍ଷ ହେଇଛି? ଆରେ ଭାଇ, ଧରିନିଅ 58 ବର୍ଷ ହେଇଗଲା, କ'ଣଟା ଭାସିଗଲା ସେଠୁ? କ'ଣଟା ଭାସିଗଲା? ଆର୍ ଯେତେବେଳେ ତାଙ୍କ ବାପା ମା ଦେହ ଖରାପରେ ପଡ଼ିଥିଲେ, ସେଇ ଟାଇମ୍ରେ ଏଇ ଯେଉଁ ଝିଅ, ୟାଙ୍କ ନାଁଟା ମୋର ମନେ ପଡ଼ୁନି, ଏଇ ଯେଉଁ ଝିଅ ତାଙ୍କୁ ସାହାଯ୍ୟ କରୁଥିଲେ। ଯେଉଁ ଝିଅ ସାହାଯ୍ୟ କରୁଥିଲା ତା ହାତ ଛାଡ଼ିବା କେବେ ବି କଥା ନୁହେଁ। ଆଉ ଯେଉଁ ବୋହୂକୁ ସେ ଆଣିଥିଲେ, ଶାଶୁ ଶ୍ୱଶୁର ଯେଉଁ ବୋହୂକୁ ଆଣିଥିଲେ, ସେ ବହୁତ ଅଲଗା ଜାଗାରେ ରହୁଛି ନା ଯାଇକି, କାହିଁକିନା ୟାଙ୍କ ମାଇଣ୍ଡ କି ତା ମାଇଣ୍ଡ ମିଶିଲାନି। ଆଉ ମଝିରେ ଆପଣ ଯେଉଁ ଭିଡ଼ିଓ ଦେଖେଇଲି, ସେଇ କଥା ବି ସତ ହେଇଥାଇପାରେ। ମୁଁ ଜାଣିବାରେ ମନୋଜ ମିଶ୍ର ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଠିକ୍ କରିଛନ୍ତି। ଆରେ ତାଙ୍କ ମା ବୁଢ଼ୀ ହେଲେଣି, ତ ତାଙ୍କ ଯତ୍ନବାନ କିଏ ତ ନେବେ କି ନାହିଁ? ତମେ ଯାଇକି ତମ ଘରେ ରହିଲ, ତମ ଶାଶୁ ଘରେ, ୟାଙ୍କ ଯତ୍ନ କିଏ ନେବ? ପୁଅ ରୋଜଗାର କରିବ ନା ୟାଙ୍କ ଗୁହମୂତ କରିବ? କିଛି କରିପାରିବନି ନା। 5 ଟଙ୍କା ଆଇଲେ ସିନା ମା ପେଟକୁ ଦେବ ଖାଇବା ପାଇଁ, ନିଜେ ଖାଇବ କି ପିଲାମାନଙ୍କୁ ଦେବ କି ଭବିଷ୍ୟତ ପାଇଁ ରଖିବ? ଆଉ ନିଜେ ତ ବାହାରକୁ ଯାଇପାରୁନଥିବ, ମା କାମ କରୁଥିବ, ଖାଇବ କ'ଣ, ରୋଜଗାର କରିବ କ'ଣ? ଆଉ ଏଥିରେ ଆସି ଯେଉଁ ଭାଷଣ ମାନୁନି କି ତାକୁ 58 ବର୍ଷ ହେଇଗଲା, ୟାକୁ 16 ବର୍ଷ ହେଇଗଲା, ଝିଅ ବାହାଘର କଲା ଟାଇମ୍ କି ବାହା ହେଉଛି ଆସିକି। ଭାଇରେ, ସେ ଭାଷଣ ମାରିବା ଟିକେ ବନ୍ଦ କରିଦେ।
କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି। ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ, ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because ତମେ ଯାଇକି ମୋର ଏକ୍ସ ୱାଇଫ୍ର ଇଣ୍ଟରଭ୍ୟୁ ନିଅନି, ନେବା ଦ୍ୱାରା କିଛି ଠିକ୍ ହେଉନି। ଆଉ ତାପରେ ଗୋଟେ ସାହୁଜୀ ବୋଲି ଗୋଟେ ଲୋକ ଅଛି, ହଁ, ସେମାନେ ସବୁ ଟିଆରପି ଚକ୍କରରେ ତାଙ୍କର କାମ କରୁଛନ୍ତି। ଯେଉଁ ଭଳିଆ ଭାଷା ଲଗେଇକି ଯେଉଁ ଭଳିଆ କଥା କହୁଛନ୍ତି, ମାନେ ଅଲରେଡ଼ି କୋର୍ଟରେ ଗୋଟେ ଡିସିଜନ୍ ହେଲା ପରେ ବି ବର୍ତ୍ତମାନ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେମାନେ ଆଉ ଗୋଟେ ପ୍ରକାରର ନ୍ୟୁଜ୍ କରୁଛନ୍ତି ଯାଇକି, ସତରେ ଯେମିତି ସେମାନେ ଗୋଟେ କୋର୍ଟ ନିଜେ ନିଜେ। ଆଚ୍ଛା, ଏଥିରେ ସବୁଠୁ ଅଧିକ କଷ୍ଟରେ ଅଛି ବର୍ତ୍ତମାନ ମୋର ଝିଅ।
ମୁଁ କହିବାକୁ ଚାହୁଁଛି ଯେ ଯଦି ଏଇସବୁ କଥା ଶୁଣିଲା ପରେ, ଏଇଭଳିଆ ଭାଷା ଶୁଣିଲା ପରେ, ମୁଁ ଚାହୁଁଛି କି ସେ ଏସବୁ ଭାଷା ନ ଶୁଣୁ। ଯଦି ଶୁଣିକି ତାର ମାନସିକ ଅବସ୍ଥା ଖରାପ ହବ, ତାହେଲେ ଦାୟୀ କିଏ ହବ? ଏଇଟା କେବଳ ମୋ ସାଙ୍ଗରେ ହେଇନାହିଁ, ମୁଁ ବହୁତ ଥର ଦେଖିଛି, ବହୁତ ଆମର ଓଡ଼ିଶାର ବହୁତ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ବି ଘଟିଛି। ଖାଲି ଆକ୍ଟର ନାହିଁ, ମୋତେ ଲାଗେ ଯେ ବେକାର ଲୋକ ଆମର ସମାଜ ସୁଧାରକ ବହୁତ ଅଛନ୍ତି। ଗୋଟେ ଲେଡ଼ିର ମୁଁ ଦେଖୁଥିଲି ଭିଡ଼ିଓ, ସେ ମୋ ସ୍ତ୍ରୀ ମମତାକୁ ବହୁତ କଥା ଶିଖଉଥିଲେ। ସେ ଏମିତି ଶିଖଉଛନ୍ତି ଯେମିତିକି ସେ ତାଙ୍କ ଜୀବନରେ କେବେ ସ୍ତ୍ରୀ ବି ହେଇନାହାନ୍ତି, ତାଙ୍କୁ ସ୍ତ୍ରୀ ହେବାର ହକ୍ ବି କେହି ଦେଇନାହିଁ, ଏଇଭଳିଆ କଥା ସେ କହୁଛନ୍ତି। କିନ୍ତୁ ତାଙ୍କୁ ଲାଗୁଛି ସେ ଜଣେ ସମାଜ ସୁଧାରକ। ଆଜିକାଲି ଆମେ ଯେମିତି ୟୁଟ୍ୟୁବ ଖୋଲିଲେ ଦେଖୁନା, ଆଉ ୟୁଟ୍ୟୁବରେ ଡକ୍ଟର ବାହାରିଲେଣି, ସେମିତି ଯେଉଁ ସମାଜ ସୁଧାରକ କିଛି ଅଛନ୍ତି, ସେ କହୁଛନ୍ତି ଯେ ମନୋଜ ମିଶ୍ର, ତମର ବାହା ହେବା ହକ୍ ନାହିଁ। ଭାଇ, ମୁଁ ଡିଭୋର୍ସ ହେଇଯାଇଛି, ମୁଁ ଯଦି ବାହା ହେଇଛି ସେ ମୋତେ କହିଦିଅନ୍ତୁ ମୁଁ ଲିଗାଲି କୋଉଠି ଭୁଲ ହେଲି। ସେ ମୋର ୱାଇଫକୁ କହୁଛନ୍ତି ତୁ ଛଡ଼େଇ ଆଣିଲୁ ଆଉ ଗୋଟେ ସ୍ତ୍ରୀଠୁ ଗୋଟେ ସ୍ୱାମୀକୁ। ସେ ଦେଖିଛନ୍ତି କି? ସେ କିଛି ଜାଣିଛନ୍ତି କି ମୋ ବିଷୟରେ? କିଛି ନ ଜାଣିକି କିଛି।
ଆଉ ଏମିତିରେ ତ କିଛି ୟୁଟ୍ୟୁବରଙ୍କ ନାଁ ଆଉ କିଛି ନ୍ୟୁଜ୍ ରିପୋର୍ଟରଙ୍କ ନାଁ ବି ଆସିଲାଣି ହେରି, ତାଙ୍କ ନାଁରେ କେସ୍ ବି ହେଇଛି। ଏବେ ଫୁଲ୍ ବାମ୍ଫ ନେବ।